ଥମିବ ରୁଷ ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପ ଓ ପୁଟିନଙ୍କ ମଧ୍ୟରେ ଆଲୋଚନା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟେଲିଫୋନରେ କଥାବାର୍ତ୍ତା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ଫଳପ୍ରଦ ଓ ଗଠନମୂଳକ ଆଲୋଚନା ହୋଇଥିବା କ୍ରେମଲିନ୍ ପକ୍ଷରୁ କୁହାଯାଇଛି। ଜାନୁଆରୀରେ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏବେ ଦ୍ୱିତୀୟ ଥର ପାଇଁ ପୁଟିନଙ୍କ ସହ ଆଲୋଚନା କରିଛନ୍ତି। ଯୁଦ୍ଧବିରତି ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରିଛନ୍ତି ପୁଟିନ ଓ ଟ୍ରମ୍ପ। ସାଉଦି ଆରବର ଜେଦାଠାରେ ଆମେରିକା ୟୁକ୍ରେନ୍ ଆଲୋଚନା ପରେ 30 ଦିନିଆ ଯୁଦ୍ଧବିରତି ପ୍ରସ୍ତାବରେ ରାଜି ହୋଇଥିଲା ୟୁକ୍ରେନ୍। ତେବେ ଯୁଦ୍ଧବିରତି ପ୍ରସ୍ତାବ ଗ୍ରହଣ ପାଇଁ ସର୍ତ୍ତ ରଖିଛି ରଷିଆ। ୟୁକ୍ରେନ୍କୁ ନାଟୋରେ ସାମିଲ ନ କରିବା ଏବଂ ୟୁକ୍ରେନ୍ ନିରପେକ୍ଷ ରହିବା ନେଇ ଦୃଢ଼ ପ୍ରତିଶ୍ରୁତି ମିଳିଲେ ଯୁଦ୍ଧବିରତି ପ୍ରସ୍ତାବ ଗ୍ରହଣ କରାଯିବ ବୋଲି ରୁଷ ପକ୍ଷରୁ କୁହାଯାଇଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଟ୍ରମ୍ପ ପୁଟିନଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି ଏବଂ କ୍ରେମଲିନ୍ ତରଫରୁ କୁହାଯାଇଛି ଯେ ଫଳପ୍ରଦ ହୋଇଛି ଆଲୋଚନା। କ'ଣ ଲାଗୁଛି, ଇଏ ଯୁଦ୍ଧ ବିରତି ନେଇ ବାଟ ଫିଟିବ କି ପ୍ରଫେସର ଶତପଥୀ?
ଯଦି ବି ଯୁଦ୍ଧବିରତି ହୁଏ, ତାହେଲେ ବହୁତ ଲମ୍ବା ପ୍ରୋସେସ। ଏତେ ଶୀଘ୍ର ହେଲା ଭଳିଆ ୟାର ଜଣା ପଡୁନାହିଁ। ତାର କାରଣ ହେଲା ଯେ ଯୋଉ ରୁଷିଆ ଆଉ ଆମେରିକା ଯୋଉ ଚୁକ୍ତି ସ୍ୱାକ୍ଷର କରିବେ ଯେ ସେଇଟାରେ ତା ଉପରେ ୟୁକ୍ରେନର ଭାଗ୍ୟ ନିର୍ଭର କରୁଛି। ତେଣୁ ଏଭଳିଆ ସେମାନେ କୌଣସି ପଦକ୍ଷେପ ଯଦି ନିଅନ୍ତି ଯାହାକି ୟୁକ୍ରେନର ସ୍ୱାର୍ଥ ଉପରେ ଆଞ୍ଚ ଆସିବ, ତେଣୁ ନିଶ୍ଚିତ ଭାବରେ ୟୁକ୍ରେନ ତାକୁ ବିରୋଧ କରିବ ଏବଂ ସିଏ ମଧ୍ୟ ସେ ତାର ଚେଷ୍ଟା କରିବ ଯେ ତାର ଯୋଉ ସହଯୋଗୀ ଦେଶ ଗୁଡିକ ରହିଛନ୍ତି ବା ଏବଂ ଯୋଉମାନେ ତାର ଫ୍ରେଣ୍ଡଲି କଣ୍ଟ୍ରି ଗୁଡାକ, ଯଥା ୟୁରୋପୀୟର ହେଲା ଯୋଉ ବ୍ରିଟେନ ହେଲା ବା ଫ୍ରାନ୍ସ ହେଲା, ଏଭଳିକି ଜର୍ମାନୀ ମଧ୍ୟ, ତେଣୁ ସେମାନେ ନିଶ୍ଚିତ ଭାବରେ ୟୁକ୍ରେନକୁ ସମର୍ଥ। କାରଣ ମୂଳ କଥା ହେଲା ୟୁକ୍ରେନର ତାଙ୍କର ଦୁଇଟି
ଏଇ ଯୋଉ 30 ଦିନର ଯୁଦ୍ଧ ବିରତି ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି, ଆମେରିକା ପ୍ରୟାସ କରୁଛି, ଟ୍ରମ୍ପ ପ୍ରୟାସ କରୁଛନ୍ତି, ୟୁକ୍ରେନ 30 ଦିନର ଯୁଦ୍ଧବିରତି ପ୍ରସ୍ତାବରେ ରାଜି ହୋଇଛି, କିନ୍ତୁ ରୁଷ ଯେଉଁ ସର୍ତ୍ତ ରଖିଥିଲା ଯେ ୟୁକ୍ରେନକୁ ନାଟୋରେ ସାମିଲ କରାଯିବ ନାହିଁ ଏବଂ ୟୁକ୍ରେନ ସର୍ବଦା ନିରପେକ୍ଷ ରହିବ, ଏ ଦୁଇଟି ସର୍ତ୍ତ ଯୋଉ ରଖିଥିଲେ 30 ଦିନ ଯୁଦ୍ଧବିରତି ପାଇଁ, ଏ ଦୁଇଟି ସର୍ତ୍ତରେ କ'ଣ ୟୁକ୍ରେନ ରାଜି ହେବ ପ୍ରଫେସର ଶତପଥୀ?
ଦେଖନ୍ତୁ, ଏଟା ଭାରି ଅନରିୟଲିଷ୍ଟିକ ଡିମାଣ୍ଡ। ଏଟା 30 ଦିନର ଯୁଦ୍ଧବିରତିର ଅର୍ଥ ନୁହେଁ ଯେ ତାଙ୍କର ଦୁଇ ଜଣଙ୍କ ଭିତରେ ଯେ ଗଣ୍ଡଗୋଳ ଯୋଉ ଚାଲିଥିଲା ତାର ସମାଧାନ ହେଇଗଲା। ୟାର ମାନେ ଗୋଟିଏ ଅଳ୍ପ ଦିନ ପାଇଁ, ଗୋଟିଏ ମାସ ପାଇଁ ମଧ୍ୟ କେବଳ ଯୁଦ୍ଧବିରତି ହବ ଏବଂ ତା ପାଇଁ ଯଦି ରୁଷିଆ ଯଦି କଣ୍ଡିସନ ଯଦି ରଖେ ଯେ ନା, ନାଟୋରେ ମେମ୍ବରସିପ ପାଇଁ ସେ ଆପ୍ଲାଏ କରିପାରିବ ନାହିଁ, ତାର ପ୍ରତିଶ୍ରୁତି ଦଉ, ୟୁକ୍ରେନ କେବେ ରାଜି ହବ ନାହିଁ। ଏଟା ଅନରିୟଲିଷ୍ଟିକ ଡିମାଣ୍ଡ। ଆଉ ତାପରେ ୟୁକ୍ରେନ ପ୍ରଥମରୁ କହି ରଖିଛି, କହିଲେ ଆମେ ଦୁଇଟି କଣ୍ଡିସନ, ଆମର ଯେକୌଣସି ଚୁକ୍ତି ଶାନ୍ତି ଆଲୋଚନା ହେଲେ ଆମର ଦୁଇଟି କଣ୍ଡିସନ। ପ୍ରଥମ କଣ୍ଡିସନ ହେଲା ଆମର ଯୋଉ ଟେରିଟୋରିଆଲ ଇଣ୍ଟେଗ୍ରିଟି ବା ଆମର ଯୋଉ ଭୂଖଣ୍ଡ ରହିଛି ତାର ଯେମିତି ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ଯେମିତି ରହିବ। ଦ୍ୱିତୀୟ କଥା ହଉଛି ଯେ ଆମର ଆମ କୁ ଛାଡି ଦିଆଯିବା ଦରକାର, ଆମର ସିକ୍ୟୁରିଟି, ଆମର ଯୋଉ ନିରାପତ୍ତା, ତା ଉପରେ ଆମକୁ ଛାଡିଦବା ଦରକାର। ତେଣୁ ଏଇ ଯୋଉ ଦୁଇଟା କଣ୍ଡିସନ ଯୋଉ ସେମାନେ କରିଛନ୍ତି ଯେ ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଟ୍ରମ୍ପ ଏବଂ ପୁଟିନ ଆଜି ଆଲୋଚନା କରିବେ। ଆଲୋଚନା ଚାଲିଛି, ଏବେ ପର୍ଯ୍ୟନ୍ତ ସରି ନାହିଁ ସେ ଆଲୋଚନା।
ବିଲକୁଲ, ଇଏ ଆଲୋଚନା ଆରମ୍ଭ ମାତ୍ର କୁହାଯାଇପାରେ ପ୍ରଫେସର ଶତପଥୀ, ଏବଂ ଯେମିତି ଆପଣ କହୁଛନ୍ତି ଇଏ ଆଲୋଚନା ଲମ୍ବା ଚାଲିବ, ଇଏ ଗୋଟିଏ ଦିନରେ ଡିସିଜନ ନିଆଯାଇ ପାରିବ ନାହିଁ, କିନ୍ତୁ ଟ୍ରମ୍ପ ପୁଟିନ କଥାବାର୍ତ୍ତା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଯାହା କ୍ରେମଲିନ୍ ତରଫରୁ କୁହାଯାଇଛି ଯେ ଗୋଟେ ଫଳପ୍ରଦ ଆଲୋଚନା ହୋଇଛି। ତେଣୁ କୋଉଠି ନା କୋଉଠି ଗୋଟେ ଆଶା ଉନ୍ମୋଚନ ହୋଇଛି ଯେ ହୁଏତ ଇଏ ଯେଉଁ ପ୍ରୟାସ କରାଯାଉଛି ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ବିରତି, 30 ଦିନିଆ ଯୁଦ୍ଧବିରତି, ତା ପାଇଁ କିଛି ପାଦ ଆଗକୁ ବଢ଼ିଛି ଏ ଆଲୋଚନା ମାଧ୍ୟମରେ ଇଏ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।